ରାଜନୀତି ବଡ଼ ବିଚିତ୍ର। କିଏ କରୁଛି ହିଂସା, କାହାର ଉଦ୍ଧାର କରାଯାଉଛି ଚରିତ୍ର। ପଞ୍ଚାୟତ ନିର୍ବାଚନରେ ଗଣ୍ଡଗୋଳ ହେଲା, ବିଜେପି କଂଗ୍ରେସକୁ ଟାର୍ଗେଟ କଲା। ହିଂସା ତ ବାହାନା, କିନ୍ତୁ ବିରୋଧୀ ମେଣ୍ଟକୁ ବିଜେପିର ନିଶାନା। ପଶ୍ଚିମବଙ୍ଗ ପଞ୍ଚାୟତ ପୋଲରେ ତୃଣମୂଳ କଂଗ୍ରେସ ବାଜିମାତ କରିଛି। ମାତ୍ର ଯେଉଁଭଳି ଭାବରେ ନିର୍ବାଚନ ସମୟରେ ହିଂସାକାଣ୍ଡ ଘଟିଛି, ତାକୁ ନେଇ ରାଜନୈତିକ ବୟାନବାଜି ଜାରି ରହିଛି। ପଞ୍ଚାୟତ ନିର୍ବାଚନ ବେଳେ ବ୍ୟାପକ ଭାବରେ ବୁଥ ରିଗିଂ, ପୋଡ଼ାଜଳା ଏବଂ ହତ୍ୟାକାଣ୍ଡ ଘଟିଛି। କଂଗ୍ରେସ, ବିଜେପି, ବାମପନ୍ଥୀ ଦଳ ଏବଂ ତୃଣମୂଳ କଂଗ୍ରେସ ପରସ୍ପର ବିରୋଧରେ ଦୋଷ ଲଦାଲଦି ହେଉଛନ୍ତି। ହିଂସାକାଣ୍ଡ ଘଟଣାର ଅନୁଧ୍ୟାନ ପାଇଁ ବିଜେପି ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଶ୍ଚିମବଙ୍ଗ ପଠାଇଛି। ସାଂସଦ ରବିଶଙ୍କର ପ୍ରସାଦଙ୍କ ନେତୃତ୍ୱରେ ଏକ 3 ଜଣିଆ ସାଂସଦ ଦଳ ପଶ୍ଚିମବଙ୍ଗ ଗସ୍ତ କରିଛନ୍ତି। ଏହାପରେ ଜାତୀୟ ସ୍ତରରେ ବିଜେପି କଂଗ୍ରେସକୁ ଟାର୍ଗେଟ କରିଛି। ପଶ୍ଚିମବଙ୍ଗ ହିଂସାକାଣ୍ଡକୁ କାହିଁକି କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିନ୍ଦା କରୁନାହାନ୍ତି ବୋଲି ଦଳ ପକ୍ଷରୁ ପ୍ରଶ୍ନ କରାଯାଇଛି।
इस प्रकार की राजनीति करने वाले, हिंसात्मक राजनीति करने वाले, लोकतंत्र का गला दबाने वाले लोगों के साथ कांग्रेस पार्टी आज किस प्रकार का रवैया अपनाएगी? क्योंकि वैसे तो मोहब्बत की दुकान के फ्रेंचाइजी खोलने में राहुल गांधी बड़े व्यस्त है पूरे देश में, परंतु उनकी एक भी टिप्पणी अधीर रंजन चौधरी के कई बयानों के बाद भी न आना, ये दिखाता है कि ये लोकतंत्र बचाओ का जो नारा देती है कांग्रेस पार्टी और उसकी सोच रखने वाली कुछ पार्टियां, ये केवल और केवल एक खोखला नारा है।
କଂଗ୍ରେସ ଏନେଇ ପ୍ରତିକ୍ରିୟା ପ୍ରକାଶ କରିଛି। ଗୋଟିଏ ହାତରେ ତାଳି ବାଜେ ନାହିଁ ବୋଲି ଦଳ ପକ୍ଷରୁ କୁହାଯାଇଛି। ପଶ୍ଚିମବଙ୍ଗରେ ତୃଣମୂଳ ସରକାରଙ୍କ ସମୟରେ ହିଂସାକାଣ୍ଡ ଘଟିଛି ସତ, କିନ୍ତୁ ଏଥିରେ ବିଜେପିର ବି ହାତ ଅଛି ବୋଲି ଦଳ ପକ୍ଷରୁ କୁହାଯାଇଛି।
देखिए, जो भाजपा ने पश्चिमी बंगाल में जो टीम भेजी हिंसा की जांच करने के लिए, वो तो पहले ही मालूम था कि वो ममता सरकार को की आलोचना करेंगे और अपने आप को निर्दोष बताएंगे, उनके कार्यकर्ताओं का उत्पीड़न बताएंगे। लेकिन क्या ये सही नहीं है? और इसके प्रमाण भी हैं कि भारतीय जनता पार्टी के द्वारा अधिकांश दंगे पुनर्योजित होते हैं और जिसकी वजह से पंचायत के चुनाव में अप्रत्याशित हिंसा हुई, लोग मारे गए, लोग घायल हुए और उसके आधार पर कितना क्रेडिट लेंगे ममता जी, तो एक ही सवाल है सबके सामने।
ସଦ୍ୟ ସମାପ୍ତ ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନରେ 40ରୁ 50 ଜଣ ବ୍ୟକ୍ତିଙ୍କ ରାଜନୈତିକ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ଏବେ ସେଠାରେ ମମତା ବାନାର୍ଜୀଙ୍କ ତୃଣମୂଳ ସରକାର ରହିଛି। ମାତ୍ର ବିଜେପି ଯେଉଁଭଳି ଭାବରେ ହିଂସାକୁ ନେଇ କଂଗ୍ରେସକୁ ଟାର୍ଗେଟ କରୁଛି, ସେଥିରୁ ମିଳିତ ବିରୋଧୀ ଦଳ ମେଣ୍ଟକୁ ନେଇ କହିଁ ପେ ନିଗାହେଁ କହିଁ ପେ ନିଶାନା ଭଳି ମନେ ହେଉଛି। Bureau report, Odisha reporter.